ଅନ୍ଧାର ରାତି, ହଜାର ହଜାର ଲୋକଙ୍କ ଭିଡ଼, ଭିଡ଼ ଭିତରେ ବଞ୍ଚା ବଞ୍ଚା ବୋଲି ଚିତ୍କାର। ଜୀବନ ଦୌଡ଼ୁଥିଲା, ମୃତ୍ୟୁ ଗୋଡ଼ାଉଥିଲା। କିଏ କାହା ଉପରେ ପଡ଼ୁଥିଲା, କିଏ କାହା ଉପରେ ଚଢି ଯାଉଥିଲା, କାହା ଗୋଡ଼ ତଳେ କାହାର ଜୀବନ ବି ଚାଲି ଯାଉଥିଲା, କିଛି ଜଣାପଡ଼ୁନଥିଲା। ଚାରିଆଡ଼େ ଖାଲି ଧାଁ ଦୌଡ଼ ଆଉ ହାହାକାର। ଇଏ କୌଣସି ମେଳା ନଥିଲା, କୌଣସି ମନ୍ଦିରର ପାର୍ବଣ ନଥିଲା। ଇଏ ଥିଲା ତାମିଲନାଡ଼ୁ କରୁରରେ ଆକ୍ଟର କମ୍ ପଲିଟିସିଆନ୍ ସାଜିଥିବା ବିଜୟଙ୍କର ରାଲିର ସେ ଭୟାନକ ଆଉ ଲୋମଟାଙ୍କୁରା ଦୃଶ୍ୟ। ଦର୍ଶକ ବନ୍ଧୁ, ସମସ୍ତେ ଦୌଡ଼ୁଥିଲେ ଜୀବନ ବିକଳରେ। କେଉଁଠି ଚପଲ ପଡ଼ିଥିଲା, କେଉଁଠି ଜୀବନ ହାରି ମଣିଷ ବି ଲୁଟି ପଡ଼ିଥିଲା। ଆଉ ଇଏ ଭିଡ଼ ଭିତରୁ ଜୀବନ ବଞ୍ଚାଇବାର ସେହି ବିକଳ ପ୍ରୟାସ। ଏକ ଝୁମ୍ପୁଡ଼ି ଚାଳ ଛପର ଭାଙ୍ଗି ଭିତରକୁ ପଶିଥିଲେ ଲୋକମାନେ, ବାହାରକୁ ଆସିବାକୁ ଉଦ୍ୟମ କରୁଥିଲେ ଶହ ଶହ ଲୋକ। ସେହି ସମୟରେ ଭିଡ଼ ଭିତରୁ ବଞ୍ଚିବାକୁ ଅସହାୟ ଭାବରେ ଶହ ଶହ ଲୋକ ଏ ଘର ଭିତରକୁ ତ ପଶି ଯାଇଥିଲେ, କିନ୍ତୁ ସେ ଘରେ ଯେତେବେଳେ ଲୋକମାନେ ଭର୍ତ୍ତି ହୋଇଯାଇଥିଲେ, ସେଇ ଝୁମ୍ପୁଡ଼ି ଭାଙ୍ଗି ବାହାରକୁ ଆସିବାକୁ ଉଦ୍ୟମ ଚାଲିଥିଲା ଅବିରତ ଭାବରେ। ଘଟଣାରେ ମୋଟ 39 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏବେ ବି ଶତାଧିକ ଲୋକ ଡାକ୍ତରଖାନାରେ ମରଣ ସହିତ ସଂଘର୍ଷ କରୁଛନ୍ତି। ଏ ଚିତ୍ର ଅନେକ କିଛି ବଖାଣୁଛି ଦର୍ଶକ ବନ୍ଧୁ, ଯେ ଆମେ କେତେ ସତର୍କ। ଯଦି କୌଣସି ଜାଗାକୁ ଆମେ ଯାଉଛେ ଯେଉଁଠି ଜନଗହଳି ହେବାର ଆଶଙ୍କା ରହିଛି, ଆମେ ଆମର ସୁପରଷ୍ଟାରଙ୍କୁ ଦେଖିବା ପାଇଁ ଯାଉଛେ, କୌଣସି ରାଲିରେ ସାମିଲ ହେବା ପାଇଁ ଯାଉଛେ, କିନ୍ତୁ ଆମେ ଆମର ଜୀବନକୁ ନେଇ ଆମର ସାଙ୍ଗସାଥିମାନେ ଯେଉଁମାନେ ଆମ ସହିତ ସେ ରାଲିରେ ଯୋଗଦାନ କରିଛନ୍ତି ବା ସେ ସୁପରଷ୍ଟାରଙ୍କୁ ଦେଖିବା ପାଇଁ ପହଞ୍ଚିଛନ୍ତି, ଆମେ ତାକୁ ବଞ୍ଚେଇବା ପାଇଁ କେତେ ଦୂର ସଚେତନ ଅଛନ୍ତି, ତାକୁ ନେଇ ତମାମ ପ୍ରଶ୍ନ କାଲିର ଷ୍ଟାମ୍ପେଡ୍ ବା ଦଳାଚକଟା ଉଠେଇଛି। ୟା ପୂର୍ବରୁ ଇଏ କେବଳ ଗୋଟିଏ ଘଟଣା ନୁହେଁ, ଏମିତି ଅନେକ ଘଟଣା ଆମେ ଦେଖିଛେ ଯେଉଁ ସମୟରେ ଷ୍ଟାମ୍ପେଡ୍ ଘଟିଛି। କିନ୍ତୁ ଷ୍ଟାମ୍ପେଡ୍ ଘଟେ କାହିଁକି? କାହିଁକି ପୋଲିସ ପ୍ରଶାସନ ସେଥିପାଇଁ ପର୍ଯ୍ୟାପ୍ତ ଧ୍ୟାନ ଦିଏ ନାହିଁ? କାହିଁକି ପଲିଟିସିଆନ ଏବଂ ଅଭିନେତା ଯେଉଁମାନଙ୍କ ପାଇଁ ଏ ସଭା ସମିତିର ଆୟୋଜନ, ଏ ରାଲିର ଆୟୋଜନ ଥାଏ, ସେମାନଙ୍କ ନଜର ୟା ଉପରେ ପଡ଼େ ନାହିଁ? ପରବର୍ତ୍ତୀ ସମୟରେ ଅନୁକମ୍ପାମୂଳକ ସହାୟତା ରାଶିର ଘୋଷଣା ତ ସେମାନେ କରିଦିଅନ୍ତି, କିନ୍ତୁ କ'ଣ ଜୀବନ ଫେରିଆସେ? ଇଏ ତମାମ ପ୍ରଶ୍ନ ଉଠୁଛି। 39 ଲୋକଙ୍କର ଜୀବନ ଏଥିରେ ଚାଲିଯାଇସାରିଛି।